ମୟୂର, ପୁଣି ଫୁଲ ରଙ୍ଗୋଲି, କେଉଁଠି ଫୁଲର ଗାଲିଚା। ଗଣେଶ ଫୁଲତୋଡ଼ା ହେଉ ଅବା ଜଗନ୍ନାଥ ରଥ ଥିମ୍ର ଫୁଲତୋଡ଼ା ଦେଖିବାକୁ ଖୁବ୍ ଆକର୍ଷଣୀୟ। ମନ ଜିଣୁଛି ବିଭିନ୍ନ ରଙ୍ଗର ଗୋଲାପ। ଗେଣ୍ଡୁ, ଡାଲିଆ, ସେବତୀ, ଜିନିଆ, ପିଟୁନିଆ ଆଦି ଫୁଲ ଦେଖି ମନ ପ୍ରଫୁଲ୍ଲିତ ହୋଇଉଠୁଛି। ସୋଆ କୃଷି ମହାବିଦ୍ୟାଳୟର ଫ୍ଲୋରିକଲଚର ବିଭାଗ ପକ୍ଷରୁ ଆୟୋଜିତ ହୋଇଛି ପୁଷ୍ପ ଉତ୍ସବ। ଅନ୍ତର୍ଜାତୀୟ ପୁଷ୍ପ ଦିବସରେ ପ୍ରଥମ ଥର ପାଇଁ ସୋଆ ପକ୍ଷରୁ ଏହି ଉତ୍ସବ ଆୟୋଜନ କରାଯାଇଛି, ଯାହାକୁ ସୋଆ ଉପସଭାପତି ଶାଶ୍ଵତୀ ଦାସ ଉଦ୍ଘାଟନ କରିଛନ୍ତି। ଉତ୍ସବରେ ଫୁଲକୁ ନେଇ ଆୟୋଜିତ ବିଭିନ୍ନ ପ୍ରତିଯୋଗିତା ଗୃହିଣୀ ଓ ଚାଷୀଙ୍କୁ ଉତ୍ସାହିତ କରିବ ବୋଲି ସୋଆ ଉପସଭାପତି କହିଛନ୍ତି।
ନିଶ୍ଚିତ ଭାବରେ ଏଥର ପ୍ରଥମ ଥର ପାଇଁ ସୋଆର ଏଗ୍ରିକଲଚରାଲ ଇନଷ୍ଟିଚ୍ୟୁସନ୍ ଏହି ପୁଷ୍ପ ପ୍ରଦର୍ଶନୀ ଆରମ୍ଭ କରିଛି। ଆଉ ନିଶ୍ଚିତ ଭାବରେ ଏହା ଗୃହିଣୀମାନଙ୍କୁ ପ୍ରୋତ୍ସାହିତ କରିବ। ଏଇ ଯେଉଁ ଏକ୍ଜିବିସନ୍ ହେଇଛି, ଫ୍ଲାୱାର ଏକ୍ଜିବିସନ୍, ତାରେ ଚାଷୀଙ୍କୁ ବି ଆମେ ପ୍ରୋତ୍ସାହିତ କରିଛୁ। ଆମର ପିଲାମାନେ, ଷ୍ଟୁଡେଣ୍ଟମାନେ ବି ଏଥିରେ ଭାଗ ନେଇଛନ୍ତି, ଗୃହିଣୀମାନେ ବି ଭାଗ ନେଇଛନ୍ତି।
ଆମେ ଯଦି ଏଟାକୁ ଡେଭଲପ୍ କରିବୁ, ପ୍ରତି ସିଟିଜେନ୍ ଆୱାର ହେବେ, ତାହେଲେ ଆମେ କେମିତି ଓଡ଼ିଶା କେମିତି ସେଲ୍ଫ ସଫିସିଏଣ୍ଟ ହେବ, ସୋ that ଯେଉଁ ବିକଶିତ ଓଡ଼ିଶା ଅଛି 2036ରେ, ସେଇଟାକୁ ଆମେ କିଛି କଣ୍ଟ୍ରିବ୍ୟୁଟ୍ କରିବୁ। ଆମେ ଫାର୍ମରମାନଙ୍କ ଭିତରେ ଇଣ୍ଟରେଷ୍ଟ କ୍ରିଏଟ୍ କରିବୁ, ତାଙ୍କୁ ଇନଭାଇଟ୍ କରିବୁ, ତାଙ୍କୁ ଟେକ୍ନିକ୍ ତିଆରି କରିବୁ। ସେଇଟା ଆମ ୟୁନିଭର୍ସିଟିର ଗୋଟେ ଆକ୍ଚୁଆଲି USP ହେବ।
ପୁଷ୍ପ ଉତ୍ସବରେ ମୋଟ 90ଟି ବର୍ଗରେ ପ୍ରତିଯୋଗିତା କରାଯାଇଛି, ଯେମିତିକି କଟା ଫୁଲ ସଜାଇବା, ମାଳ ପ୍ରତିଯୋଗିତା, ରଙ୍ଗୋଲି, ଫୁଲତୋଡ଼ା ଆଦି ପ୍ରତିଯୋଗିତାରେ ବିଭିନ୍ନ ଶିକ୍ଷାନୁଷ୍ଠାନ, ସରକାରୀ ଅନୁଷ୍ଠାନ, ଗୃହିଣୀମାନେ ଯୋଗଦେଇ ନିଜର ପାରଦର୍ଶିତା ପ୍ରଦର୍ଶନ କରିଛନ୍ତି। ସୋଆର ଏହି ପ୍ରୟାସକୁ ସ୍ୱାଗତ କରିଛନ୍ତି ଗୃହିଣୀ ଓ ଚାଷୀମାନେ। ତେବେ ଓଡ଼ିଶା ଫୁଲ ପାଇଁ ବାହାର ରାଜ୍ୟ ଉପରେ ନିର୍ଭରଶୀଳ, କିନ୍ତୁ ଆସନ୍ତା 5 ବର୍ଷ ମଧ୍ୟରେ ଓଡ଼ିଶା କେମିତି ଫୁଲ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହୋଇପାରିବ, ତାହା ହେଉଛି ଏହି ପୁଷ୍ପ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ବୋଲି କୃଷି ବିଭାଗ ଡିନ୍ କହିଛନ୍ତି।
ଏଇଟା ତ ଆମେ ଘରେ ଦେଲେ, ଆମର କିଏ ଦେଖିଲେନି। ଏ ଉତ୍ସବରେ ଦେଲେ ସମସ୍ତେ ଦେଖିଲେ, ସମସ୍ତେ ଖୁସି ହେଲେ, ଆମର ବି କଳାଟା ସମସ୍ତେ ଜାଣିଲେ। ବିଭିନ୍ନ ପ୍ରକାର ସମସ୍ତେ ଦେଇଛନ୍ତି ଭଲ, କିନ୍ତୁ ଯାହା ପ୍ରଦର୍ଶନୀଟା ତାକୁ ଖୁସି ଲାଗିଲା ଯେ ମୁଁ ଏଇଟା ଦେଇଛି।
କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରିବା ଏବଂ ଗବେଷଣା କାର୍ଯ୍ୟ କରିବା, ଏହା ସଙ୍ଗେ ସଙ୍ଗେ କୃଷି ଉଦ୍ୟୋଗୀମାନଙ୍କୁ ଉତ୍ସାହିତ କରିବା। ଫୁଲ ଚାଷ ହେଉଛି ଏଇ କୃଷିର ଏକ ଅଙ୍ଗ। ଆଉ ଫୁଲ ଚାଷ ଗୋଟେ ଏମିତିକା ଜିନିଷ, ଯେଉଁ ଜିନିଷ ସମସ୍ତଙ୍କୁ ପ୍ରେରଣା ଯୋଗାଇଥାଏ। ବିଶେଷ କରି ଗୃହିଣୀମାନେ ଏଥିରେ ଉପକୃତ ହୁଅନ୍ତି। ଜାନୁଆରୀ ମାସ 19 ତାରିଖରେ ପ୍ରଥମ ଥର ପାଇଁ କୃଷି ମହାବିଦ୍ୟାଳୟ ତରଫରୁ, ସୋଆ ବିଶ୍ୱବିଦ୍ୟାଳୟର କୃଷି ମହାବିଦ୍ୟାଳୟ ତରଫରୁ ଏହି ପୁଷ୍ପ ଉତ୍ସବ ଆରମ୍ଭ କରାଯାଇଛି।
ଆମର ଡିସପ୍ଲେରେ ତ ପ୍ରାୟ 10ଟି ଅନୁଷ୍ଠାନରୁ ଡିସପ୍ଲେ ଆସିଛି। ତା ଛଡ଼ା ଅନେକ ନର୍ସରୀ ମଧ୍ୟ ଆସିଛନ୍ତି। ଆଉ ସେମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲକୁ ସଜେଇଛନ୍ତି। ବିଭିନ୍ନ ପ୍ରକାର ଫୁଲ ଆପଣମାନେ ଦେଖିବା ପାଇଁ ପାଇବେ, ଯେମିତିକି ଆପଣଙ୍କର ଯେଉଁ ଗେଣ୍ଡୁ, ଲିଲିୟମ ବା ଡାଲିଆ ଏସବୁ ରହିବା ସହ ଆଉ ସେବତୀ ଏସବୁ ରହିବା ସହ ବିଭିନ୍ନ ପ୍ରକାର ଆନୁଆଲ୍ସକୁ ମଧ୍ୟ ଦେଖନ୍ତୁ ସେମାନେ ସଜେଇଛନ୍ତି।
ଆଜିଠୁ ଆରମ୍ଭ ହୋଇଥିବା ଏହି ପୁଷ୍ପ ଉତ୍ସବ 2 ଦିନ ଧରି ଚାଲିବ। ସକାଳ 11ଟାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଦର୍ଶକମାନେ ଫୁଲର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।